ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 13 ତାରିଖ ଜୁଲାଇ ମାସ 2026 ମସିହା, ସୋମବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 6ଟା 49 ପର୍ଯ୍ୟନ୍ତ। ଏହାପରେ ଆସିବ ଅମାବାସ୍ୟା। ରାତ୍ର ସମୟକୁ ଅମାବାସ୍ୟା ରହିଯାଇଥିବ। ମୃଗଶିରା ନକ୍ଷତ୍ରରେ ସକାଳ 5ଟା 41 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଆର୍ଦ୍ରା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 6ଟା 57ରୁ 8ଟା 35 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 8ଟା 48ରୁ 10ଟା 33 ପର୍ଯ୍ୟନ୍ତ, ରାତ୍ର 9ଟା 19ରୁ 12ଟା 14 ପର୍ଯ୍ୟନ୍ତ। ଏ ସମୟ ଅତି ଶୁଭ ରହିବ। ବିରି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, କନ୍ୟା ରାଶିର ଘାତଚନ୍ଦ୍ର ଅଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର ଏହି ରାଶି ବ୍ୟକ୍ତିବିଶେଷମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଆଜି ଚତୁର୍ଦ୍ଦଶୀ ରହିଛି। ଚତୁର୍ଦ୍ଦଶୀ ତିଥିରେ ରାହୁଙ୍କର ପ୍ରତିକାର କରନ୍ତୁ। ଆପଣଙ୍କର ପିଲାମାନଙ୍କର ଯଦି ରାହୁଙ୍କର ମହାଦଶା ଚାଲିଛି ବା ରାହୁଙ୍କର ଅନ୍ତର୍ଦଶା ଚାଲିଛି, ରାହୁଙ୍କର ଦଶା ହେଉଛି 18 ବର୍ଷ। ଆପଣ କହିବେ କି ମୁଁ ଗୋଟେ ଥର ରୁଦ୍ରାଭିଷେକ କରିଦେଲି, ବର୍ଷେ ହେଲା କରିଥିଲି, 2 ବର୍ଷ ହେଲା କରିଥିଲି। ଆମେ ଆଜି ଗୋଟେ ଦିନ ଖାଦ୍ୟ ଖାଇକି ବର୍ଷେ ପରେ ଖାଦ୍ୟ ଖାଉଛନ୍ତି କି? 2 ଘଣ୍ଟା ପରେ ପୁରା ଖାଉଛନ୍ତି। ସେଇଭଳି ଭାବରେ ଯେତେବେଳେ ଅଭିଷେକ କରାଯାଏ, ରୁଦ୍ରାଭିଷେକ ହେଉଛି ସମସ୍ତ ପୂଜାର ଉର୍ଦ୍ଧ୍ୱରେ ହେଉଛି ରୁଦ୍ରାଭିଷେକ। ଭଗବାନ ଶିବ ହେଉଛନ୍ତି ଦେବ ଦେବ ମହାଦେବ। ରୁଦ୍ରାଭିଷେକ କେଉଁଠି କରାଯାଏ? ଭଗବାନ ଶିବଙ୍କ ପାଖରେ କରାଯାଏ, ଶିବ ମନ୍ଦିରରେ କରାଯାଏ। ତେଣୁ ଯେତେବେଳେ ରାହୁଙ୍କର ଚାଲିଛି ମହାଦଶା ଚାଲିଛି, ତାଙ୍କର ଅନ୍ତର୍ଦଶା ଚାଲିଛି, ସେଇ ପିଲାମାନଙ୍କୁ ପ୍ରତ୍ୟେକ ବର୍ଷକୁ ଥରେ ଚତୁର୍ଦ୍ଦଶୀରେ ବା ପଞ୍ଚମୀ ତିଥିରେ, ପଞ୍ଚମୀରେ କରିପାରିବେ, ଚତୁର୍ଦ୍ଦଶୀରେ ବି ହେଇପାରିବ, ଅଭିଷେକ କରାଇବେ। ରାହୁଙ୍କର ପ୍ରତିକାର ଯେତେବେଳେ କରିବା ପାଇଁ ଚତୁର୍ଦ୍ଦଶୀ ତିଥିରେ ପଇଡ଼ ମାନେ ନଡ଼ିଆ ହେଇନଥିବ, ଘାସି ଲାଗିଥିବ, ସେ ପଇଡ଼କୁ ଆପଣଙ୍କର ପିଲାମାନଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ରେ ବୁଲାଇବେ। ଏଇଟା ହେଉଛି କ୍ଲକ୍, ଏମିତି ହେଲା କ୍ଲକ୍, ଡାହାଣରୁ ବାମକୁ ଆଣ୍ଟି କ୍ଲକ୍ ଓଲଟା ବୁଲାଇଦେବେ। ବୁଲାଇକି ସ୍ରୋତ ଜଳରେ ଏହାକୁ ବସାଇଦେବେ। ଚନ୍ଦନର ବ୍ୟବହାର ଚତୁର୍ଦ୍ଦଶୀରେ ବିଶେଷ ଭାବରେ କରିବେ। ଯଦି ପିଲାମାନେ ବି ବଡ଼ ହେଇଯାଇଛନ୍ତି, ସମୟ ରହିଛି ତାଙ୍କ ପାଖରେ ଚତୁର୍ଦ୍ଦଶୀ ତିଥିରେ, ଆଉ ବିଶେଷ ଭାବରେ ଏହା ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ଠାରୁ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ କଲେ ବିଶେଷ ରୂପରେ ଫଳ ମିଳିଥାଏ। ଚତୁର୍ଦ୍ଦଶୀ ତିଥିରେ ପିଲାମାନଙ୍କର ଚନ୍ଦନ ବ୍ୟବହାର କରିବେ। ଚନ୍ଦନକୁ ଜଳରେ ପକାଇକି ପିଇବେ, ନାଭିରେ ଲଗାଇବେ, ଚନ୍ଦନକୁ ନାଭିରେ ଲଗାଇବେ, ଜଳରେ ପକାଇକି ପିଇବେ। ଆଉ ପିଲାମାନେ ପାଠ ପଢ଼ୁଥିବେ, ସେମାନେ ବ୍ୟସ୍ତ ଥିବେ, ପ୍ୟାରେଣ୍ଟସ୍ ତାଙ୍କର ମା ବାପା ଚନ୍ଦନକୁ ନେଇ ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରିବେ, ବେଲପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରିବେ। ଆଉ ପିଲାର ଯଦି ରାହୁ ଦଶା ଚାଲିଛି, ରୋଷେଇ ଘରେ ଖାଦ୍ୟ ଖାଇବାକୁ ଦେବେ। ଚତୁର୍ଦ୍ଦଶୀରେ ସବୁ କୋଲ୍ଡ ଡ୍ରିଙ୍କସ୍ ସବୁ ପକେଇକି ତା ସେଥିରେ ବାଥରୁମ୍ ସଫା କରିବେ, ସିଡ଼ି ଘର ସଫା କରିବେ। ଆଉ ଚତୁର୍ଦ୍ଦଶୀରେ ବିଶେଷ ରୂପରେ କଫି ହେଲା ବା ଚା ହେଲା, ନମକିନ ଜିନିଷ ଯାହା ରହିଲା, ଯେଉଁମାନେ ଦିଦି ଲୋକମାନେ, ଭାଇ ଲୋକମାନେ କାର୍ଯ୍ୟ କରୁଛନ୍ତି, ରୋଡ଼୍ସ ସଫାସଫି କରୁଛନ୍ତି, ତାଙ୍କୁ ଖାଦ୍ୟ ଖାଇବାକୁ ଦେବେ। ଇଏ ବହୁତ ଶୁଭ ରହିବ। ଚତୁର୍ଦ୍ଦଶୀରେ ରାହୁଙ୍କର ପ୍ରତିକାର କରାଯାଏ। ଯେମିତି ଚତୁର୍ଥୀ ହେଉଛି କେତୁଙ୍କର, ସେମିତି ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର। ଗୋମୂତ୍ର ଜଳ ଆଣିବେ ମିଡିଲ୍ ଫିଙ୍ଗରରେ ଚତୁର୍ଦ୍ଦଶୀରେ। ଦଶା ଯଦି ଚାଲିଛି, କରନ୍ତୁ ପ୍ରତିକାର, ଚେଞ୍ଜ ଆସିବ, ମନ ବଦଳିବ, ଡିଷ୍ଟର୍ବରୁ ବାହାରିବେ।
ଲାଇଫରେ ଡିଷ୍ଟର୍ବ ହେବା କିଛି ଦରକାର ନାହିଁ, କିଛି ଜିନିଷରେ ଡିଷ୍ଟର୍ବ ହେବେନି, ଯାହା ହେବ ଦେଖାଯିବ, ସେମିତି ମାଇଣ୍ଡ ସେଟ୍ରେ ରଖିବେ, ଯାହା ହେବ ଦେଖାଯିବ। ଯଦି ଆପଣ ଠିକ୍ରେ ଅଛନ୍ତି କ'ଣ ପ୍ରୋବ୍ଲେମ୍ ହେବ? କ୍ଲକ୍ରେ ଓଁ ରାଙ୍ଗ ରାହବେ ନମ, ଓଁ ରାଙ୍ଗ ରାହବେ ନମ, ଓଁ ରାଙ୍ଗ ରାହବେ ନମ କହିକି ଆପଣ 9 ଥର ବୁଲାଇବେ। ସେ ଯେଉଁ ଗୋମୂତ୍ର ଆଣିବେ, ଗୋଟେ ଷ୍ଟିଲ୍ ପାତ୍ରରେ ରଖିବେ, କରି ଆପଣ କ'ଣ କରିବେ, ଏମିତି କ୍ଲକ୍ ୱାଇଜ୍ ବୁଲେଇବେ, କ୍ଲକ୍ରେ ବୁଲେଇବେ ଆଙ୍ଗୁଠିକୁ। କେଉଁଥିରେ? ଷ୍ଟିଲ୍ ପାତ୍ରରେ ଥିବ ଗୋମୂତ୍ର, ବୁଲେଇକି ତାକୁ ନେଇ କୌଣସି ବାହାର ଜାଗାରେ ଫିଙ୍ଗିଦେବେ, ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିବ। ଆଉ ରୋଷେଇ ଘରେ ସବୁବେଳେ ଖାଦ୍ୟ ଖାଇବେ, ଏ କାର୍ଯ୍ୟ କରିବେ। ଆଉ ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଯେଉଁ 2 ଟଙ୍କାର ପାଉଚର କଫି ଆସୁନି, କଫି ପାଉଡ଼ର କଫି ଆସୁଛି, ତାକୁ ରାତ୍ର ସମୟରେ, ଆଜିର ରାତ୍ର ସମୟରେ କ'ଣ କରିବେ, ଚତୁର୍ଦ୍ଦଶୀର ରାତ୍ରରେ କ'ଣ କରିବେ, ଚତୁର୍ଦ୍ଦଶୀ ସରିଯାଉଛି 6:49ରେ, 6:49 ପୂର୍ବରୁ ଏଇଟା କରିଦେବେ। ଯେଉଁଦିନ ରାତ୍ରକୁ ଚତୁର୍ଦ୍ଦଶୀ ଥିବ ସେଦିନ ରାତ୍ରରେ କରିବେ। ଚତୁର୍ଦ୍ଦଶୀ ଯେତେବେଳେ ସରୁଥିବ ସନ୍ଧ୍ୟା ସମୟରେ 6:49ରେ ପୂର୍ବରୁ, ଜଷ୍ଟ 5-7 ମିନିଟ୍ ପୂର୍ବରୁ ଆପଣଙ୍କର ରୋଷେଇ ଘରେ ଡଷ୍ଟବିନ୍ ଥିବ, ଆପଣ ସେ 2 ଟଙ୍କାର କଫି ପାଉଚକୁ ଆପଣ ଚିରିଦେଲେ, ତା ପାଉଡ଼ରକୁ ଆପଣ ଡଷ୍ଟବିନ୍ରେ ପକାଇକି ସେ ପେପର କଭରଟା ବି ତା ଭିତରେ ପକାଇଦେବେ। ଏସବୁ ଉପାୟକୁ କରିବେ, ଚତୁର୍ଦ୍ଦଶୀରେ କଲେ ବହୁତ ଭଲ ହେବ। ଆଜି ସୋମବାର ଅଛି, ସୋମବାରରେ ଆପଣଙ୍କର ଚନ୍ଦ୍ରଙ୍କର ରେମେଡ଼ି ମଧ୍ୟ କରିପାରିବେ। ମୁଁ ପ୍ରତ୍ୟେକ ବାର ହିସାବରେ କହୁଛି। ସୋମବାରରେ ଚନ୍ଦ୍ରମାଙ୍କର ରେମେଡ଼ି ହେଉଛି ମା ଭୁବନେଶ୍ୱରୀଙ୍କର ଆରାଧନା କରିବେ। ମା ଭୁବନେଶ୍ୱରୀଙ୍କୁ ପୂଜା ପାଠ କରିବେ, ଓମ୍ ଚଂ ଚନ୍ଦ୍ରାୟ ନମ ଜପ କରିବେ। ଭଗବାନ ଶିବଙ୍କ ମନ୍ଦିରରେ କେବଳ କଞ୍ଚା କ୍ଷୀର ଅର୍ପଣ କରିବେ। ଆପଣଙ୍କର ମାଙ୍କ ମନରେ କଦାପି କଷ୍ଟ ଦେବେ ନାହିଁ। ମାଙ୍କର ପାଦ ଘଷି ଦେବେ, ମାଙ୍କର ସେବା କରିବେ, ମାଙ୍କୁ କିଛି ଉପହାର ଦେବେ, ମାଙ୍କ ସେବା କରିଦେବେ, ମାଙ୍କର କଥା ମାନିବେ। ମା ବାପା କେବେ ପିଲାମାନେ ଯେଉଁ କୁନି କୁନି ପିଲା, ଛୋଟ ପିଲା ସବୁ ସ୍କୁଲ କଲେଜ ଏବେ ପାଠ ପଢ଼ୁଛନ୍ତି, ମା ବାପା ଠିକ୍ କଥା କହିବେ, ଦୁନିଆକୁ ସେ ବହୁତ ଦେଖିଛନ୍ତି, ଗାଇଡ଼ କଲେ ତାଙ୍କ କଥା ମାନିବେ, କିମ୍ବା ମାଙ୍କୁ ବୁଝେଇକି ତାଙ୍କୁ ମାନେ ତାଙ୍କୁ ନହେଲେ ବୁଝେଇ ଯଦି ପାରିବେ, ତାଙ୍କୁ କନଭିନ୍ସ କରିପାରିବେ, ସେଟା ବେଟର ହେବ। କିନ୍ତୁ ମାଙ୍କ ମନରେ କଷ୍ଟ ଦେଇକି ଆଜି କିଛି କାର୍ଯ୍ୟ କରିବେ ନାହିଁ। ସୋମବାରରେ ଚନ୍ଦ୍ରମାଙ୍କର ଦିନ, ଚନ୍ଦ୍ରମା ହେଉଛି ଗୋଟେ ମାଟା, ତେଣୁ ଚନ୍ଦ୍ରମାଙ୍କର ପ୍ରଭାବ କାହା ଉପରେ? ମାଙ୍କ ଉପରେ ଥାଏ। ତେଣୁ ଏସବୁ କାର୍ଯ୍ୟ କରିବେ। କାର୍ଯ୍ୟ କରିବାରେ କିଛି ନାହିଁ, ମାନେ କଥାକୁ ଟିକେ ମାନି ନେଇଯିବ। ଏସବୁ କରିବା ଦ୍ୱାରା ବହୁତ ବେଟର ରେଜଲ୍ଟ ଆସିବ। ଆପଣଙ୍କର ଡେ ଟୁ ଡେ ଲାଇଫ୍ର ବହୁତ ଜିନିଷକୁ ଆପଣ କ୍ଲିଅର କରିପାରିବେ। ଆପଣଙ୍କର କର୍ମ ଗୁଡ଼ାକ ସବୁ ଠିକ୍ ହୋଇ ହୋଇକି ଯିବ, ବେଟର ରହିବ ଆପଣଙ୍କ ପାଇଁ। ଆପଣ ଯେମିତି ଭାବରେ କାର୍ଯ୍ୟଟା କରିବେ ସେମିତି ହିସାବରେ ଆପଣଙ୍କୁ ରେଜଲ୍ଟଟା ମିଳିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସ୍ଥିରତା ରହିବ ନାହିଁ। ଏବେ ଏଇଠିକି ଯିବି, ଆ ସହିତ କଥା ହେବି, ଏବେ ଶୋଇପଡ଼ିବି, ଏଠି ବସିଯିବି, ଏ ପାଖକୁ ଯିବି, ଏଇଟା ପିନ୍ଧିବି, ଏଇଟା କିଣିବି, ଏଇଟା ନେବିନି, ଏଇ ଟାଇପ୍ର ସବୁ ଜିନିଷ କହିହେବନି। କେଉଁଟାକୁ ଆପଣ ଚାହିଁବେ, କେଉଁଟା ଚାହିଁବେନି, କେଉଁଟା ହଁ କହିବେ, କେଉଁଟାକୁ ନା କହିବେ। ଏଇଭଳି ଭାବରେ ବିଲକୁଲ ଗୋଟେ ପବନର ବେଗକୁ ନା କିଏ ମାପି ପାରିବ, ନା କିଏ ଧରିପାରିବ, ନା କେଉଁ ଦିଗକୁ ଯିବ ତାକୁ କିଏ କହିପାରିବ। ଆଜି ଯେମିତି ପବନ ଯେମିତି ଆପଣଙ୍କ ମନ ଆଜି ସେମିତି, କେଉଁ ଦିଗକୁ ଯିବ, କାହାକୁ ଟଚ୍ କରିକି କିଏ ପୁଣି କେଉଁ ଦିଗରେ ୱାପସ ସେଇ ଜାଗାକୁ ରିଟର୍ଣ୍ଣ କରିବ, ସେମିତି ଭାବରେ ଆପଣଙ୍କର ଆଜି ଦିନ। ଆପଣ ଏବେ ଭାବିବେ ମୁଁ ଏଇ ଜାଗାକୁ ଯିବି, ତାପରେ ଭାବିବେ ଏଇଠିକି ଯିବି, ସେମିତି ଭାବରେ ରହିବ ଆପଣଙ୍କର ମନ। କୌଣସି ବି କାର୍ଯ୍ୟକୁ ଆପଣ ପୁରା ଗୋଟେ ପଏଣ୍ଟରେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ସ୍ଥିରତା ଭାବରେ ସେଠି କରିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ତେଣୁ ଯେଉଁଟାକୁ ହେଭି ୱାର୍କ ରହିଲା, ନାଇଁ ଏଇଠି ମୋତେ ବସିକି ଏତେ ସମୟ କାର୍ଯ୍ୟ କରିବାର ଅଛି, ସେଇ କାର୍ଯ୍ୟକୁ ଆପଣ ମାଇଣ୍ଡ ସେଟ୍ କରିକି ଯଦି କରିବେ, କିନ୍ତୁ ବହୁତ ଆପଣଙ୍କୁ ସେଇଟା ବହୁତ ପ୍ରେସର ଭଳି ଲାଗିବ। ସେମିତି ଦିନ ଆପଣଙ୍କ ଦ୍ୱାରା ଆଜି ବହୁତ କାର୍ଯ୍ୟ ହେବ, କିନ୍ତୁ ଗୋଟେ ଲଙ୍ଗ ଟର୍ମରେ ଚାଲୁଥିବା କାର୍ଯ୍ୟକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, ଅସ୍ଥିରତା ବୃଦ୍ଧି ହେବ। ଆପଣ ମାଇଣ୍ଡ ସେଟ୍ କରିଥିବେ କରିବି, ତାପରେ ମନଟା ବଦଳିଯିବ। ତେଣୁ ଆପଣ କାର୍ଯ୍ୟ କରିବା ପୂର୍ବରୁ ଭାବିବେ, ମୋତେ ଏ କାର୍ଯ୍ୟ ଆରମ୍ଭ କରିବାର ଅଛି ମାନେ କାର୍ଯ୍ୟକୁ ଶେଷ କରିବାର ଅଛି, ମଝିରୁ ତ କୁଆଡ଼େ ଯିବାର ନାହିଁ। ତେଣୁ ଏଇଭଳି ଭାବରେ ଆଜି ଆପଣଙ୍କର ଦିନକୁ ଏମିତି ଭାବରେ ନେବେ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଫୋନ୍ରେ କାର୍ଯ୍ୟ ହେବ, ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ, ଆପଣଙ୍କର କଲିଗ୍ ଆପଣଙ୍କୁ ବହୁତ ସପୋର୍ଟ କରିବେ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ, ଆପଣଙ୍କର କୌଣସି ଜୁଏଲାରୀ କିଣାକିଣି କରିପାରନ୍ତି, କୌଣସି ପ୍ରୋବ୍ଲେମ୍ ଥିଲା ତାହା ଆପଣଙ୍କର ଠିକ୍ ହୋଇଯିବ। ଏସବୁ ଜିନିଷ କିଛି ବେଟର ରହିବ। କ୍ୟାରିୟର ଫାଇନାନ୍ସ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି, ହେଲ୍ଥ ବି ଠିକ୍ ରହିଛି। ଚଳଚଞ୍ଚଳ ବେଶୀ ରହିବେ ଆଜି, ଚଞ୍ଚଳତା ଭରିଯିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କର ବ୍ୟସ୍ତତା ବଢ଼ିଯିବ। ଯେତେ ଆପଣ ଯାଇକି କୌଣସି କଥାକୁ ମାନେ ସାମ୍ନାସାମ୍ନି କଥା ହେଇ କୌଣସି କାର୍ଯ୍ୟକୁ ଆପଣ କରିପାରିବେ। ଖୁସି ନିୟନ୍ତ୍ରଣ ଭିତରେ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ମନ କିନ୍ତୁ ଟିକିଏ ଚଳଚଞ୍ଚଳ ରହିବ। କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। କ୍ୟାରିୟର ଫାଇନାନ୍ସ ଆପଣଙ୍କର ଭଲ ରହିବ। ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ବିଶେଷ ଭାବରେ ଇଲେକ୍ଟ୍ରିକ୍ କରେଣ୍ଟ ତା ପ୍ରତି ସତର୍କ ରହିବେ। ରୋଷେଇ କରିବା ସମୟରେ ସାବଧାନ ରହିବେ। ଗ୍ୟାସ୍ ଚୁଲା ଅଗ୍ନି ପ୍ରତି ବିପଦ ରହିଛି। ମନ ଭିତରେ କୌଣସି ଏକ କଥାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇପାରେ କିମ୍ବା ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହୋଇପାରେ। କେୟାରଫୁଲ୍ ନିଶ୍ଚୟ ଭାବରେ ରହିବେ। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁବ୍ ମଜାରେ ରହିବେ, ଖୁବ୍ ଆନନ୍ଦରେ ରହିବେ। ମନ ବଦଳିବ, କିନ୍ତୁ ସୁନ୍ଦରତାର ସହିତ ବଦଳିବ। ଯେଉଁ ଜିନିଷକୁ ଆପଣଙ୍କୁ ଗ୍ରହଣ କରିବାଟା କଷ୍ଟ ଥିଲା, ତାକୁ ତ୍ୟାଗ କରିବାଟା କଷ୍ଟ ଥିଲା, ସେଠିକି ଯିବାର କଷ୍ଟ ଥିଲା, ନ ଯିବାର କଷ୍ଟ ଥିଲା, କଥା ହେବାର କଷ୍ଟ ଥିଲା, କଥା ନ ହେବାର କଷ୍ଟ ଥିଲା, ସେ ସବୁ ଜିନିଷ ପୁରା ସହଜ, ସୁନ୍ଦର ଏବଂ ସରଳ ହୋଇଯିବ। ଆପଣଙ୍କ ପ୍ରତି କୌଣସି ଜିନିଷ ବହୁତ ଭାରାକ୍ରାନ୍ତ ହୋଇ ରହିବ ନାହିଁ। ଆପଣ ଭାରାକ୍ରାନ୍ତ ହେବେ ନାହିଁ, ଆପଣଙ୍କୁ ହେଭି ହେଭି ଫିଲ୍ ହେବ ନାହିଁ। ନା ସମ୍ପର୍କ ବୋଝ ରହିବ, ନା ଫାଇନାନ୍ସ ବୋଝ ରହିବ, ନା ହେଲ୍ଥ ବୋଝ ରହିବ। ସବୁ ଜିନିଷର ଗୋଟେ ସୁନ୍ଦର ଚେଞ୍ଜ ଆପଣଙ୍କ ପାଇଁ ଆସିବ। ଆଜି ଆପଣଙ୍କର ପରିବାରର କୌଣସି ବ୍ୟକ୍ତି ଆପଣଙ୍କ ସହିତ ଦେଖା କରିପାରନ୍ତି ବା ପରିବାରର କୌଣସି ବ୍ୟକ୍ତିଙ୍କ ପାଖକୁ ଆପଣ ଯାଇପାରନ୍ତି। ଏକାକୀ ରହିବେ ନାହିଁ। ଆପଣଙ୍କର ଶୁଭ କାମନା ଚିନ୍ତା କରୁଥିବା ବ୍ୟକ୍ତିଙ୍କ ସହିତ ଆପଣ ରହିବେ। ନିଜକୁ ବହୁତ ସଜାଡ଼ିବେ, ପରିପକ୍ୱ ହେବେ। ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା। ନିଜ ପ୍ରତି ବହୁତ କେୟାରଫୁଲ୍ ରହିବା, ନିଜ ପ୍ରତି ନିଜକୁ ସଜାଡ଼ିବା, ନିଜକୁ ବହୁତ ଠିକ୍ କରି ରଖିବା, ଏହା ଆଜି ଆପଣଙ୍କ ପାଇଁ ରହିବ। ଖୁସି ବହୁତ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଅଧିକ ରହିବ, ମନୋବଳ ଭାଙ୍ଗିଯିବ, ଦ୍ୱନ୍ଦ୍ୱ ଦେଖାଦେବ, ଖର୍ଚ୍ଚ ଅଧିକ ରହିବ। କୌଣସି କାର୍ଯ୍ୟ କରିବା ପ୍ରତି ଇଚ୍ଛା ବଢ଼ିବ ନାହିଁ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ସମ୍ମାନ ହାନି ହୋଇପାରେ, ଇମୋସନ୍ ଡ୍ରେନ୍ ହେବ, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। କୌଣସି ବି ସିଚୁଏସନ୍ ନିୟନ୍ତ୍ରଣ ଭିତରକୁ ରହିବ ନାହିଁ। ମନ ଭିତରେ ଚିନ୍ତା ରହିବ, କର୍ମକ୍ଷେତ୍ରରେ ବାଧା ଦେଖାଦେବ ଏବଂ କୌଣସି ବି ଜିନିଷକୁ ନେଇ ଆପଣ ଦ୍ୱନ୍ଦ୍ୱ ଭିତରେ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲାଭବାନ ରହିବେ, ମଜବୁତ ରହିବେ, ଇମୋସନାଲ ଇଣ୍ଡିପେଣ୍ଡେଣ୍ଟ ରହିବେ, ମେଣ୍ଟାଲ ଇଣ୍ଡିପେଣ୍ଡେଣ୍ଟ ବି ରହିବେ। କୌଣସି ଜିନିଷ ଆପଣଙ୍କୁ ଏତେଟା କଷ୍ଟ ବା ବାଧା ଭିତରକୁ ନେଇପାରିବ ନାହିଁ। ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ଉପହାର ମିଳିବ, ଖୁସି, ମଜା ଏବଂ ଆନନ୍ଦ ଭିତରେ ଦିନ କଟିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ର ମଜବୁତ ରହିବ, ଲାଭବାନ ରହିବେ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ। କ୍ୟାରିୟର ଫାଇନାନ୍ସ ବି ବହୁତ ଭଲ ରହିଛି, ମନ ବି ବହୁତ ଖୁସି ରହିଛି। ଦିନ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଚିନ୍ତା ଥିଲା, ସେ ଚିନ୍ତା ଦୂର ହୋଇଯିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ଚମକିବ, ସମୟ ଆପଣଙ୍କ ସହିତ, ଦିନ ବି ଆପଣଙ୍କ ସହିତ, ପ୍ରତ୍ୟେକ ପରିସ୍ଥିତି ଆପଣଙ୍କ ସହିତ ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଅପରଚ୍ୟୁନିଟି ଆସିବ, କ୍ୟାରିୟର ଭଲ ରହିବ, ମନ ଖୁସି ରହିବ, ଅନେକ କଷ୍ଟ ଦୂର ହେବ, ଭାଗ୍ୟ ସାଥ ଦେବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ହାଲକା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଯାତ୍ରା କଷ୍ଟ ରହିବ, ଅର୍ଥ ଖର୍ଚ୍ଚ ହୋଇପାରେ, ମନରେ ଉଦାସ ଭାବ ଆସିବ, ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ, ନିୟନ୍ତ୍ରଣ ବାହାରକୁ କଥା ଯାଇପାରେ, ନର୍ଭ ସମସ୍ୟା ଦେଖାଦେଇପାରେ, ବିବାଦ କିଛି ଦେଖାଦେବ ଏବଂ ଅପ୍ରୀତିକର ପରିସ୍ଥିତି କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ମନରେ ଅନେକ ଆନନ୍ଦ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କୌଣସି ଏକ ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଯିବ ନାହିଁ। ଦୂରଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, କ୍ୟାରିୟର ଫାଇନାନ୍ସ ଭଲ ରହିଛି, ଶିକ୍ଷା ବି ଭଲ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଖରାପ ହୋଇପାରେ, ଲାଇଫ୍ ପାର୍ଟନରଙ୍କୁ ନେଇ ଚିନ୍ତା ବଢ଼ିପାରେ, ଲାଇଫ୍ ପାର୍ଟନରଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ, ଖର୍ଚ୍ଚ ଅଧିକ, ବିବାଦ ଅଧିକ, ଯାତ୍ରା କଷ୍ଟ, ଶତ୍ରୁ ବୃଦ୍ଧି, ମନ ବିଚଳିତ, ଅସ୍ଥିରତା ବୃଦ୍ଧି, ଏସବୁ କିଛି ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କ ପ୍ରତି ସିଚୁଏସନ୍ ବଦଳି ଯାଇପାରେ। ସପୋର୍ଟ ଦେଉଥିବା ବ୍ୟକ୍ତି ବା ସପୋର୍ଟ ଚାହୁଁଥିବା ବ୍ୟକ୍ତି ଆପଣଙ୍କୁ କିଛି ନେଗେଟିଭ୍ କଥା କହିପାରେ, ଆପଣଙ୍କର ମନୋବଳକୁ କିଏ ଭାଙ୍ଗି ଦେଇପାରନ୍ତି, ବିରୋଧ ଆପଣଙ୍କୁ କେହି କରିପାରନ୍ତି, କୌଣସି ସମୟ ଆପଣଙ୍କ ପାଇଁ ଠିକ୍ ନ ରହିପାରେ, ଅଚାନକ ଭାବରେ ଶରୀର ଅସୁସ୍ଥ ହେବା, ହସ୍ପିଟାଲ ଯିବା, ଏସବୁ ସିଚୁଏସନ୍ କିଛି ଦେଖାଦେଇପାରେ। କଳି ଝଗଡ଼ା ଅଶାନ୍ତି, ଏଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ବହୁତ ଖୁସି ରହିବ, ମନ ଭିତରେ ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଖୁସି ଏସବୁ ବହୁତ କିଛି ଆସିବ। ସମ୍ପର୍କ ମଜବୁତ ହେବ, ସମସ୍ୟାର ସମାଧାନ ହେବ, କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ, କୌଣସି ବି ସିଚୁଏସନ୍ ଆପଣଙ୍କୁ ହଇରାଣ କରିପାରିବ ନାହିଁ। ଆପଣଙ୍କର ମନ ଠିକ୍ ରହିବ, ବିବେକ ଠିକ୍ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ମିଟିଂ ଭଲ ହେବ, ସମ୍ମାନ ମିଳିବ, ଖୁସି ଖବର ଆସିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ ଏବଂ ବହୁତ କିଛି ଜିନିଷର ନୂଆ ପରିବର୍ତ୍ତନ ଆପଣଙ୍କୁ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜ ପରିବାର ସହିତ ସମୟ କାଟିବାକୁ ବହୁତ ଚାହିଁବେ। ପରିବାର ପାଇଁ କାର୍ଯ୍ୟ କରିବା, ପରିବାର ବିଷୟରେ ଭାବିବା, ଘର ସଜାଡ଼ିବା, ଘରକୁ ସୁନ୍ଦର କରିବା, ଏସବୁ କିଛି ଆପଣଙ୍କ ପାଇଁ ବହୁତ ଅଧିକ ରହିବ। ମନ ଭିତରେ ଖୁସି ବହୁତ ରହିବ, ମନ ଭିତରେ ଆନନ୍ଦ ବହୁତ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ, ଅନେକ କିଛି ଜିନିଷ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିଯିବ। ପରିବାରରେ ଖୁସି, ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି, ଆନନ୍ଦ ଏବଂ ଖୁସି ଭିତରେ ଆପଣ ରହିବେ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ନୂତନ ଗାଡ଼ି ନେଇପାରନ୍ତି, ଘର ସଜାଡ଼ି ପାରନ୍ତି, ଘର ବନେଇ ପାରନ୍ତି, ଜାଗା ନେଇପାରନ୍ତି, ଏସବୁ ଜିନିଷ କିଛି ଆପଣଙ୍କର ହେବ। ମନ ଭିତରେ କୌଣସି ଜିନିଷ ଯେଉଁଟାକି କିଛି ଜିନିଷକୁ ନେଇକି ଆପଣଙ୍କ ଭିତରେ କିଛି ପେନ୍ ଥିଲା, ସେ ପେନ୍ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।